ବହୁତ ଲୋକ ଅଛନ୍ତି ଆଜ୍ଞା, କୁହନ୍ତି ଆମେ ସୋମବାର ଦିନ ଆଇଁଷ ଖାଉନୁ, ମଙ୍ଗଳବାର ଦିନ ଆଇଁଷ ଖାଉନୁ, ବୁଧବାର ଦିନ ପିଆଜ ରସୁଣ ଖାଉନୁ, ଗୁରୁବାର ଦିନ ପିଆଜ ରସୁଣ ଖାଉନୁ। ମୁଁ ସେଇ ଲୋକମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଆଇଁଷ ଖାଉନାହାନ୍ତି ସତ, ପିଆଜ ରସୁଣ ଖାଉନାହାନ୍ତି ସତ, ଥରେ ଏକଥା ଚିନ୍ତା କରିଛନ୍ତି ଯେ ମୁଁ ଆଜି କାହାକୁ ମାନେ କଷ୍ଟ ଦେଇନି ତ, କାହାକୁ ଦୁର୍ବ୍ୟବହାର କରିନାହିଁ ତ, ମୁଁ କାହାରି ମନରେ ଆଘାତ ଦେଇନି ତ, କେଉଁ ଗରିବ ଲୋକଙ୍କ ମନରେ କଷ୍ଟ ଦେଇନି ତ, କାହାକୁ ମିଛ କଥା କହିନି ତ, କାହାଠାରୁ ଲାଞ୍ଚ ନେଇନି ତ, କାହାକୁ ଖରାପ ବ୍ୟବହାର କରିନି ତ? ଏସବୁ କେବେ ଭାବିଛନ୍ତି? ଭାବିନାହାନ୍ତି। ଆପଣ ଭାବୁଛନ୍ତି ଯେ ମୁଁ ଆଇଁଷ ଖାଉନି, ପିଆଜ ରସୁଣ ଖାଉନି, ଭଗବାନ ଦେଖୁଛନ୍ତି ମୋତେ, ମାନେ ଭଗବାନ ଆଶୀର୍ବାଦ ଦେବେ। ଭଗବାନ ଏସବୁକୁ ଦେଖିନଥାନ୍ତି। ଭଗବାନ ଆମମାନଙ୍କର ଖାଇବା ପିଇବାକୁ ନଜର କରିନଥାନ୍ତି। ଭଗବାନ ଦେଖିଥାନ୍ତି କେବଳ ଲୋକମାନଙ୍କର କର୍ମକୁ। ଆମମାନଙ୍କର କର୍ମ ଅନୁସାରେ ଭଗବାନ ଆମକୁ ଫଳ ଦେଇଥାନ୍ତି। ଆପଣ ପିଆଜ ରସୁଣ ଖାଆନ୍ତୁ, ଆଇଁଷ ଖାଆନ୍ତୁ, ଯାହା କରନ୍ତୁ, ଭଗବାନ ଏସବୁ କେବେ ଦେଖିନଥାନ୍ତି। ଭଗବାନ ଦେଖନ୍ତି କେବଳ ଲୋକମାନଙ୍କର, ମଣିଷର କର୍ମ। କର୍ମ ଅନୁସାରେ ଫଳ ମିଳିଥାଏ। ତେଣୁକରି ଭଲ କର୍ମ କର, ସତ୍ ପଥରେ ଚାଲ, ଧର୍ମ କର୍ମ କର।